ଭାଇ, ଏପଟେ ହାତୀ, ଏପଟେ ହାତୀ, ହାତୀଙ୍କ ସାଙ୍ଗରେ ମଣିଷ ଚାଲି ଚାଲିଛି। ବନ୍ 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 ବନ୍, ଗୁଡ୍ ବୟ। ଆରେ ଭାଇ, ନିଜେ ନିଜେ ପାଣି ପିଉଛି। ଏ ଭାଇ, ଏ ଭାଇ, ଇଏ ନିଜେ ନିଜେ ପାଣି ନେଇଗଲା, ପିଇଦେଲା। ଜୟ ଜଗନ୍ନାଥ। ଓମ ଗଣପତୟ ନମଃ, ଓମ ଗଣପତୟ ନମଃ।
ତ ବନ୍ଧୁମାନେ, ଏପର୍ଯ୍ୟନ୍ତ ଆପଣ ଦେଖିଲେ ଯେ ମୁଁ ଅଛି ଥାଇଲାଣ୍ଡର ଚିଆଙ୍ଗମାଇରେ, ଆଉ ଆଜି ବାହାରି ପଡ଼ିଲି ଗୋଟେ ଟ୍ରିପ୍ରେ, ଯୋଉଠିକି ପ୍ରଥମେ ମୁଁ ପହଞ୍ଚିଲି ଗୋଟେ ଏଲିଫେଣ୍ଟ କେୟାର ସେଣ୍ଟରରେ, ଯୋଉଠିକି ନିଜ ହାତରେ ଆମେ ହାତୀମାନଙ୍କ ପାଇଁ ଗୋଟେ ମେଡିସିନ ତିଆରି କଲୁ ଆଉ ତାଙ୍କୁ ଖାଇବାକୁ ଦେଲୁ। ଏବେ ଆଗକୁ।
ଆମ ପାଖରେ ଇଏ ବ୍ୟାଗ୍ ରହିଲା, ବ୍ୟାଗ୍ରେ ଆମେ କଦଳୀ ରହିଲା। ଏ ଆହୁରି ଆସିଲେଣି ସେପଟେ। ତ ଏବେ ଆମେ ହାତୀମାନଙ୍କ ସାଙ୍ଗରେ ଚାଲି ଚାଲି ଯିବା, ତାଙ୍କ ସାଙ୍ଗରେ 10 ମିନିଟ୍ ଖଣ୍ଡେ ଚାଲିବା, ଖାଇବା ପାଇଁ ଦେବା। ମୋ ପାଖରେ ଅଛି କଦଳୀ, ତ ମୁଁ ଏମାନଙ୍କୁ ଖାଇବାକୁ ଦେବି। ବନ୍ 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 ବନ୍, ଆଉ ଦେ ଶୁଣ୍ଢରେ ନେ, ନେ ଶୁଣ୍ଢରେ ନେ। ଆଗରେ ଦୁଇଟା, ପଛରେ ଦୁଇଟା। ବନ୍ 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 ବନ୍। ରିଏଲି ଫନ୍ ଏଠିକି ଆସିବା କଥା। ଆଉ ସବୁଠୁ ବଢ଼ିଆ ଜିନିଷ, ଏମାନେ ହାତୀ ଉପରେ ବସେଇକି ଚଲାଉନାହାନ୍ତି, ଯେଉଁଟାକି ଗୋଟେ ପ୍ରକାର ମୋତେ ଲାଗେ ଗୋଟେ ଟର୍ଚର ତାଙ୍କ ପାଇଁ। ସେ ସେଠି କ'ଣ ରହିଗଲା। ବନ୍ ବନ୍। ତ ଏଇଟା ଛୁଆଟା, ବନ୍ ବନ୍। ସେ ଘାସ ଖାଇବା ଚକ୍କରରେ ଅଛନ୍ତି। ସେ ଗଲେ କଦଳୀ ଖାଇ ଖାଇକି। ନେ ନେ।
Bonbon.
This way, this way, come. ଏ ତ ସବୁ ଖାଇଦେବ, ଏ ଟୋକା ସବୁ ଖାଇଦେବ। ଏଇଟା ମୋର ଛୁଆଟା, 5 ବର୍ଷ, ତାକୁ ଦେବା। ଭାବିଲେ ଏମିତିଆ ଗୋଟେ କେଉଁ ଛୁଆ ତମେ ଘରେ ରଖିବ, ହାତୀ ଛୁଆଟାକୁ ଆଣିକିନା, ସେ ଦିନକୁ 300 କେଜି ଖାଇବ, କେମିତି ତାକୁ ମେଣ୍ଟେନ୍ କରିବ? ହେଁ ଭାଇ, ଏପଟେ ହାତୀ, ଏପଟେ ହାତୀ, ହାତୀଙ୍କ ସାଙ୍ଗରେ ମଣିଷ ଚାଲି ଚାଲିଛି। ତ ଏବେ ଆମେ ହାତୀକି ଖାଇବାକୁ ଦେବା। ଆମର ଏଇଟା ହେଉଛି ସବୁଠୁ ବଡ଼ ହାତୀଟା, ଏଇଟା ହେଉଛି ଛୋଟ ହାତୀଟା। ବନ୍ ବନ୍। ଭାଇ, ଏମିତି ଛିଡ଼ା ତ ଗୋଡ଼ ଚଢ଼ିଯିବ, ତାଙ୍କ ଗୋଡ଼ ବ୍ୟାଣ୍ଡ ବାଜିଯିବ। ତାପରେ ସେମାନେ ଯେତେ ପୋଷା ହେଲେ ବି ଗୋଡ଼ ଯଦି ପଡ଼ିଗଲା କ'ଣ କରିବ? ସିଏ କ'ଣ ଜାଣିଛି? କେତେ ଖାଉଛନ୍ତି କିରେ? ସେତେବେଳୁ ଖାଉଛନ୍ତି, ଆମ ଖାଇବା ସରୁନି, ଆମ କଦଳୀ ସରିଗଲାଣି। ଭାଇ, ବାବୁ ଆମର ଖାଉଛନ୍ତି ଘାସ। ଏଗୁଡ଼ା ସବୁ ଘାସ ଗଛ ଲଗା ହେଇଛି ଏପଟେ ଏରିଆରେ। ମେ ବି ଏଇଟା ତାଙ୍କର ରୁଲ୍ ଥିବ, ତ ସେମାନେ ଘାସ ଗଛ ଲଗେଇଛନ୍ତି, ଏମାନେ ଖାଉଛନ୍ତି। ତ କଦଳୀ ଖାଇକି ଥୋଡ଼ି ନା ତାଙ୍କର ପେଟ ଭରିବ? ଏତେ ବଡ଼ 300 କେଜି ଖାଉଛନ୍ତି ଡେଲି, ତ ଥୋଡ଼ି ନା ଖାଇପାରିବେ? ଭାଇ, ଦୌଡ଼ିଲା ଦୌଡ଼ିଲା।
Foi tipo centro dos dois, agora que me cagasse do caralho.
ତ ଆକୁ ଆମେ ଡାଇରେକ୍ଟ ମୁହଁରେ ଦେବା, ଆଉ ମୁହଁରେ ଦେବା ପାଇଁ କୁହାହବ ବନ୍ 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 ବନ୍। Good boy. What is that?
Ala.
Plum.
Mandarin.
Mandarin. ଏଇଟା କମଳା, କମଳା। ୟା ୟା ୟା, ଏଇଟା କମଳା ଲେମ୍ବୁ ର ଦଉଛି। ଏ ହେଇ ନେ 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 ନେ। ଏଇଟା ଚଲେଇ ବି ଦଉନି ମୋତେ। କମଳା, କମଳା ଦେଖୁଛ? ଏଇଠି ବି ଘାସ ଗଛ ଲଗା ହେଇଛି। ସତରେ ମିଠା ଅଛି। ଏଇଟା ହେଉଛି ମକା, କର୍ନ। ଏଇଟା ସବୁ ଆମର ଯେଉଁ କୁକୁଡ଼ା ଫୁକୁଡ଼ାଙ୍କ ପାଇଁ ବିକ୍ରି ହୁଏ, ଯେଉଁମାନେ କି ଯେଉଁ କୁକୁଡ଼ା ଚାଷ କରୁଛନ୍ତି ସେମାନଙ୍କୁ ଏ ମକା ତିଆରି କରିକି ବିକ୍ରି ହୁଏ। ଭାଇ, ରାଜା ଭାଇ, ଗଜପତି ଯାହାକୁ କହନ୍ତିନି, ଇଏ ହେଉଛି ଗଜ। ମୋ ପାଖେ ନାହିଁ ଆଉ ଏ ନାହିଁ। ଖାଇବୁ? ର ର ଦଉଛି, ନେ ନେ। ଜାଣିଦେଇଛି କାହା ପାଖରେ କ'ଣ ଅଛି, ବାସୁଛି ତା ନାକକୁ। ଆମର ଭାଇ ଲାଜକୁଳି ଲତା ଦେଖୁଛ ଭାଇ, ପୁରା ଲାଗୁଛି ତମେ ଏମିତି ଆମ ଓଡ଼ିଶାରେ ଅଛ। ଖାଲି ହାତୀ ଗୁଡ଼ାଙ୍କୁ ସାଙ୍ଗେ ଆମେ ସିନା ବୁଲଉଛୁ, ନହେଲେ ଆମକୁ ଲାଗୁଛି ଆମେ ଓଡ଼ିଶାରେ ଅଛୁ। ଘାସ ଗଛ ତ ଥାଏ ଆମର, ଲାଜକୁଳି ଲତା। ଏଇଟା ଦେଖ, ପାହାଡ଼ ତଳେ ଏମାନେ ଗୋଟେ ଛୋଟ ଜାଗା ରଖିଛନ୍ତି ଯାହାଦ୍ୱାରା କି ହାତୀମାନଙ୍କୁ ରଖାହେଉଛି। ତାଙ୍କ ଭିତରେ ଛୋଟ ହାତୀ ବି ଅଛି, ବଟ୍ ନର୍ମାଲି ଏମାନଙ୍କୁ ବସିକିନା ବୁଲେଇବା ପାଇଁ ତାଙ୍କ ଉପରେ ବସିକିନା ୟୁଜ୍ କରାହୁଏ ନା। ନର୍ମାଲି ଆଙ୍କୁ କେୟାର ନିଆ ହୁଏ।
ଆଉ ତାଙ୍କର ଇନକମ୍ ବି ଆମ ଟୁରିଷ୍ଟମାନଙ୍କ ପାଖରୁ ଆସେ, ତ ସେଇଟା ତାଙ୍କ ପଛରେ ଖର୍ଚ୍ଚ ହୁଏ। ଏଇଟା ବୋଧେ ନଈଟା ସେଇଠି ଅଛି, ଆମେ ସେ ତଳକୁ ଯିବା ଏବେ। ଏମାନେ ପୁରା ଏରିଆରେ ଘାସ ଗଛ ଲଗେଇ ଦେଇଛନ୍ତି, ବାଉଁଶ ଗଛ, ଘାସ ଗଛ। ଭାଇ, ଏମିତି ଜାଗାରେ ଗୋଟେ କାମ କରିବ, ରହିବ ସହରଠୁ ଦୂରରେ ହାତୀମାନଙ୍କ ସାଙ୍ଗରେ। ମୋତେ ଚାନ୍ସ ମିଳନ୍ତା ନା, ମାସେ ଖଣ୍ଡେ ୟାଙ୍କରି ସାଙ୍ଗରେ ରୁହନ୍ତି। ଫ୍ୟୁଚର୍ ଦେଖିବା କେବେ ଯଦି ପସିବଲ୍ ହେବ। Can I come and stay one month here with you?
With me.
ହଁ, with you people. And I work over here.
I have to.
I work.
Okay.
Okay.
I have to ask a master.
Master, okay. We will ask master.
Yes.
ଆମେ ଏଇଠି ଆସି ପହଞ୍ଚିଲେ। ଉଫ୍, ଟିକେ ସମୟ ପାଇଁ ଅପେକ୍ଷା କରିବା। ପାଣି ପିଉଛି ଭାଇ, ପାଣି ପିଉଛି ଦେଖ। ଆରେ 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 ଆରେ, ସେ ନିଜେ ନିଜ କେମିତି ପାଣି ପକଉଛି ଦେଖ, କେତେ ପିଉଛି। ଏଇଟା ପିଉଛି, ଏଇଟା ପିଉଛି, ପିଇଲା। ଓ ନେ ନେ, ବନ୍ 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 ବନ୍। ଆରେ ଭାଇ, ନିଜେ ନିଜେ ପାଣି ପିଉଛି। ଏ ଭାଇ, ଏ ଭାଇ, ଇଏ ନିଜେ ନିଜେ ପାଣି ନେଇଗଲା, ପିଇଦେଲା। ପୁରା ସତରେ ମାନେ ସ୍ମାର୍ଟ ରେ। ଆରେ ସତରେ ଗୋଟା ସ୍ମାର୍ଟ, ବୁଝିଲା? କହିଲା କେତେ ମୋତେ ପାଣି, ଡାଇରେକ୍ଟ ମୁହଁରେ ପାଣି ପୁରେଇକି ପିଇବି। ଆହୁରି ତା ପାଣି ଶୋଷ କରୁଛି, ଶୋଷ ସରିନି। ଭାଇ, 100 ଲିଟର ପାଖାପାଖି ଡେଲି ପାଣି ପିଉଛନ୍ତି ଏମାନେ। କ'ଣ କରିବ, 300 କେଜି ଖାଇବେ, 100 ଲିଟର ପାଣି ପିଇବେ। ହେଲା, ସରିଗଲା ମୋର ସରିଗଲା, ରହିଗଲା, ସରିଗଲା, ସରିଗଲା ବାପା। ନା, ଏଇଠି ଆମେ ତାକୁ ଦବା। ଏଇ ନେ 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 ନେ।
ଭାଇ, ଛୋଟବେଳେ ହାତୀକୁ ସର୍କସରେ ଦେଖିଥିଲି ଆଉ ବଡ଼ ହେଲା ପରେ ଟିଭି ଆଉ ଫିଲ୍ମରେ, କିନ୍ତୁ ହାତୀମାନଙ୍କୁ ଏଠି ଏତେ ପାଖରେ ପାଇବା ଆଉ ତାଙ୍କୁ ଭଲ ପାଇବାର ଅନୁଭୂତି ପୁରା ଅଲଗା ଆଉ ବହୁତ ସୁନ୍ଦର ଥିଲା।
ଖାଇଦେ, ଖାଇଦେ। ସେ ଶୁଣ୍ଢରେ ରଖିକି ନେଇଛି ତାକୁ। ଭାଇ, ତାକୁ ଝୁଲେଇ ଝୁଲେଇ ନେଉଛି। ସେ କଦଳୀଟା ସେମିତି ଶୁଣ୍ଢରେ ରଖିଛି। କ'ଣ କରିବୁ ତାକୁ? He is going somewhere. Hello. ସେ କଦଳୀଟା ନେଇକି ପଳେଇଲା, ତ ଖାଉନି। ଚାଲ, ଏବେ ଆମର ବୁଲିବା ହେଇଗଲା। ତ ଆମେ ଏବେ ତାଙ୍କ ସାଙ୍ଗରେ 10 ମିନିଟ୍ ଗୋଟେ ଟୁର୍ କଲୁ। ତାପରେ ଏବେ ଆମେ ନିଜର ଜାଗା ମୁଣ୍ଡକୁ ଯାଉଛୁ, ଯେଉଁଟାକି ଏଇଠୁ ଆମେ ଏଇଠୁ ଷ୍ଟାର୍ଟ କଲୁ। I think ସେଇପଟେ ପଟେ ଗୋଟେ ବୁଲିକି ଗଲୁ, ବୁଲିକି ଏଇପଟେ ବୁଲିକି ଏଇଠିକି ଆସିଲୁ। ସେ ଯେଉଁ ଗୋଟେ କଦଳୀ ଧରିକି ସେ ତା ବାଟରେ ସେଇଠି ଛିଡ଼ା ହେଇଛି ସେ ଭିତରେ। ମୁଁ ପଡ଼ିଗଲି। Yeah, fine, fine. ଭାଇ, ମୁଁ ପଡ଼ିଗଲି। ଗୋଡ଼ ଠିକ୍ ଠାକ୍ ଦେଖି ପକେଇବାକୁ ପଡ଼ିବ, ନହେଲେ ଖାଲ ମାଲ ଅଛି। ହାଇ ହାଇ, କମ୍ କୁଚୁ ପୁତୁ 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 ପୁତୁ। ତୁ କଦଳୀ ଖାଇବୁ? ତୁ ଖାଇବୁ? ସେ କଦଳୀ ନେଇଗଲା। ଯା, ସେଇଠି ବସି କଦଳୀ ଖାଇଲା। ଖରାରେ ବସିକି କଦଳୀ ଖାଇବ ବୋଲି ବସିଲା। ଚଲ, ଆମେ ଟିକେ ରେଷ୍ଟ ନେଇଯିବା। ତ ଭାଇ, ଏବେ ଆମର ଗେଟଅପ୍ ଚେଞ୍ଜ ହେଇଗଲା। ଏବେ ଆମେ ସମସ୍ତେ ଯିବୁ ହାତୀମାନଙ୍କୁ ନଈରେ ଯେଉଁ ଝରଣାରେ ଗାଧେଇ ଦେବୁ। ମଡ୍ ବାଥ୍ ହେବ, ମାନେ କାଦୁଅର ଗାଧୁଆ, ତାଙ୍କୁ ବୋଧେ ସ୍କ୍ରବ୍ କରିବା ପାଇଁ। Why your name is Lady Banana?
Yeah.
Why your name is Lady Banana?
I love banana.
You like banana? Okay.
Papa speak me Lady Banana.
Okay. ତ ତାଙ୍କ ନାଁ ହେଉଛି ଲେଡି ବନାନା। ମୁଁ ପଚାରିଲି କାହିଁ ତାଙ୍କ ନାଁ ଲେଡି ବନାନା? କହୁଛନ୍ତି ମୋତେ ବନାନା ଭଲ ଲାଗେ, ତ ସମସ୍ତେ ମୋତେ ଲେଡି ବନାନା କହୁଛନ୍ତି।
Lady Gaga.
Lady କାକା, Lady Banana, Lady Kaka.
Just kidding.
I know, I know, I know. What is the meaning of Kaka?
Poo poo.
Oh.
ତ ଭାଇମାନେ, ପାଣି ଭିତରକୁ ଯାଇକି ହାତୀମାନଙ୍କୁ ଗାଧେଇ ଦେବା ପୂର୍ବରୁ ଆମକୁ ସର୍ଭ କରାହେଲା ଗୋଟିଏ ଲୋକାଲ ଡ୍ରିଙ୍କ। ପ୍ରଥମେ ମୁଁ ଟିକେ ହେଜିଟେଟ୍ କଲି, କିନ୍ତୁ ମୁଁ ଟ୍ରାଏ କଲି।
Shot. Oh, one, two, three.
Oh, ଭାଇ।
Oh, one, two, three. Oh, ah, three. Oh, banana. Yeah.
Oh, ଭାଇ। No, I don't smoke.
Yeah?
No.
Yeah?
ତ ଭାଇ, ଆମର ସବୁ ଯାକ ମୋବାଇଲ ଫୋବାଇଲ ସବୁ ମୁଁ ଆଦେହରେ ମୋ ବ୍ୟାଗରେ ପୁରେଇ ଦେଲେ। I Hope ସବୁ ଯାକ ଠିକ୍ ଠାକ୍ ରହିବ। ଯେ ସେ ତାଙ୍କର ଖାଇବା ପ୍ରିପାରେସନ୍ କଲେ, ଆମେ ଆସିଲା ପରେ ବୋଧେ ଖାଇବା।
Lady beautiful, beautiful.
Yeah, I don't have anyone.
Oh, banana.
ହଁ, come, come.
Cha, cha, la, la, la.
You are with me now.
Oh, banana.
She is with me. I am not alone now.
Oh, banana.
ଓ ଭାଇ, ଏ ଦେଖ ଦେଖ।
Two, three.
ଓ ହୋ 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 ହୋ, ଭାଇ, ଏ ହାତୀ ଆସିଲା ଏଠୁ ଗୋଟେ। ତ ଆମେ ଏବେ କରିବା ମଡ୍ ବାଥ୍। ମଡ୍ ବାଥ୍ ମାନେ କାଦୁଅରେ।
ତ ହାତୀମାନଙ୍କୁ ଗାଧେଇ ଦେବା ପ୍ରୋସେସରେ ପ୍ରଥମେ ଆମେ କରିବା ମଡ୍ ବାଥ୍, ମାନେ କାଦୁଅରେ ଗାଧେଇବା,
ଭିତରକୁ ଯିବା। ହଁ, ଏବେ ଆମେ ଆ ଦେହରେ କାଦୁଅ, ଓ ଭାଇ, ଆମେ ଆ ଦେହରେ କାଦୁଅ ଏମିତି ଏମିତି ଏମିତି
ଯେଉଁଥିରେ କି କାଦୁଅକୁ ନେଇକି ଆମେ ହାତୀଙ୍କ ଦେହରେ ଘଷିବା,
ଗାଧେଇବା। ଦେଖ କେମିତି ହଉଛି, ଏମିତି ହଉଛି। ଓକେ ଓକେ ଓକେ,
ଯଦ୍ୱାରା ତାଙ୍କ ସ୍କିନ୍ରେ ଥିବା କୌଣସି ପ୍ରକାର ପୋକ ଜୋକ ମାଛି ଜୀବାଣୁ ଏସବୁ ବାହାରିଯିବେ। କେବଳ ଏଠି ହାତୀଙ୍କୁ ହିଁ ମଡବାଥ ଦିଆଗଲାନି, ଆମେ ସମସ୍ତେ ବି ମଡବାଥ ନେଲୁ।
ତ ଆମେ ଏବେ ନଉଛୁ ମଡ ବାଥ। ଭାଇ, ଇଏ କଣ ହଉଛି? ଏ ଛୁଆଟା କଣ ହଉଛି ଦେଖ।
ଭାଇ, ମଡବାଥ ଦେଲା ପରେ ପାଖରେ ଥିବା ଝରଣାକୁ ଗଲୁ, ଯୋଉଠିକି ଭାଇ ମନ ଭରିକି ଗାଧେଇଲୁ ଆଉ ଆମ ହାତୀମାନଙ୍କୁ ବି ଗାଧେଇ ଦେଲୁ।
ଗୋଡ଼ ଖସିବାର ବହୁତ ରେକର୍ଡ ଅଛି। କ୍ୟାମେରା ମୋର ଲସ୍ ହେଇଗଲା। ଭାଇ, ମୋର ଖାଇବା ହେଇଗଲା, ମୋର ଗାଧେଇବା ହେଇଗଲା, ଡ୍ରେସ୍ ଚେଞ୍ଜ କରିଦେଲି, କାନ ଭିତରେ ଅଛି ପାଣି। ଏବେ ହେଉଛି ଖାଇବା ଟାଇମ୍। ତ ମୋ ପାଇଁ ଭେଜିଟେରିଆନ୍ ଆଣିଛନ୍ତି ଭାଇ, ବାଉଁଶ ଭିତରେ।
Really?
This is rice and rice,
Yeah. Rice and coconut.
Coconut. ଭାଇ, ଭାତ, ଚାଉଳ, ନଡ଼ିଆ ମିଶେଇକି ବାଉଁଶ ଭିତରେ, ବାଉଁଶର ଲେୟାର ଗୋଟେ ଆ ଭିତରେ ଅଛି। ଦେଖ, ବାଉଁଶ ଗୋଟେ ଲେୟାର ହେଇଯାଇଛି।
You want more?
Good.
Oh.
ତ ଭାଇ, ମୋର ଆସିଛି କ'ଣ ଦେଖିଦେବା। ଭାତ, ଓ fried rice, vegetarian fried rice. ଏଇଟା ହେଉଛି ଛେନା ପନିର।
ତ ଭାଇ, ଟେଷ୍ଟି ଟେଷ୍ଟି ଲଞ୍ଚ କରୁ କରୁ ସେଠି ଅନ୍ୟ ଟ୍ରାଭେଲର ମାନଙ୍କ ସହିତ ଆରମ୍ଭ ହେଇଗଲା କଥାବାର୍ତ୍ତା।
Do you like to cook it in Pattaya?
No, not for you.
Not for you, yeah.
କଥାବାର୍ତ୍ତାରେ ଆମେମାନେ ନିଜ ନିଜ ବିଷୟରେ ଇନଫର୍ମେସନ ସେୟାର କଲୁ ଆଉ ହେଇଗଲା ଆମ ଭିତରେ ଫ୍ରେଣ୍ଡସିପ୍।
ତ ଭାଇ, ଆମର ଏଠୁ ହାତୀମାନଙ୍କ ସାଙ୍ଗରେ ଖେଳା ଖେଳି ବୁଲାବୁଲି ସରିଗଲା। ଆମେ ଏବେ ବାହାରିଲୁ, ଲଞ୍ଚ ହେଇଗଲା। ଏବେ ଆମେ ଯାଉଛୁ ଗୋଟେ ୱାଟରଫଲ୍କୁ। ୱାଟରଫଲ୍ରେ ଯଦି ଇଚ୍ଛା ହେବ ଗାଧେଇବା। କି ପବନ ହେଉଛି ଦେଖିଲ। ୟାଙ୍କର ଯିଏ ଓନର୍ ଅଛନ୍ତି, ମୁଁ କହିଲି ଭାଇ, ମୁଁ ଗୋଟେ ମାସ ଆସିବି ତମର ଏଠି, ଗୋଟେ ମାସ ରହିବି ହାତୀଙ୍କ ସାଙ୍ଗରେ, କାମ ଫାମ କରିବି ତମର, ବାସ୍ ମାସେ ପରେ ଫେରିବି। ଟାନ୍ ଟାଣା ଟାଣାଂ ଟାଂ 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 ଟାଣା ଟା ଟାଂ। ଓକେ, ଏବେ ମୋ ପାଳି ଭାଇ, ଚାଲିଲି। ଚୁକୁ ତୁକୁ ତୁକୁ ଚୁକୁ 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 ଛୁ। ଓ ଭାଇ, ଓ ଭାଇ, ଭାଇ, କୋଉଠୁ ଯଦି ଗଳି ପଡ଼ିବ। ତୁମ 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 ତୁମ। ଓ ଭାଇ, ଇଏ ଝୁଲା ପୋଲରେ ଆମେ ଏପଟକୁ ଡେଇଁକି ପଳେଇ ଆସିଲେ। ଆଉ କିଏ ଆସିବେ ନ ଆସିବେ, ଚଲ ଯିବା। ପୁରା ଟାୟାର୍ଡ଼। କ'ଣ ଛାଡ଼ିଛି କି କ'ଣ ଛାଡ଼ିଲା ଭଳିଆ ଲାଗୁଛି, ବଟ୍ ମୋବାଇଲ, ପର୍ସ ଆଉ ଇଏ କ୍ୟାମେରା ତିନିଟା ହେଇଗଲା। ବାକି ଯାହା ଛାଡ଼ିଥିବି ଦେଖିବା। I am tired, ମୁଁ ଧଇଁ ସଇଁ ହେଇଗଲିଣି। ଏଇଠି ଭାଇ ଗାଈ ରଖିଛନ୍ତି, କ'ଣ କରୁଛନ୍ତି ଏମାନେ ମୁଁ ଜାଣିନି। କ୍ଷୀର ଦଉଛନ୍ତି କି କ'ଣ କରୁଛନ୍ତି ମୋର ଆଇଡ଼ିଆ ନାହିଁ।
ତ ଭାଇ, ଏଇ ଯେଉଁ ପିଲାଟିକୁ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଆକୁ ଅଛି ମୋସନ୍ ସିକନେସ୍, ମାନେ କାରରେ କି ବସ୍ରେ ଗଲେ ଆକୁ ବାନ୍ତି ବାନ୍ତି ଲାଗେ। ତ ମୁଁ ତାକୁ ଏଠି ବୁଝେଇଲି ଯେ କ'ଣ କଲେ ମୋସନ୍ sickness କମ୍ ଲାଗିବ, ମାନେ ବେଶୀ ବାନ୍ତି ଲାଗିବ ନାହିଁ।
Any mountain. Understand what I'm saying? Yeah. You watch any object which is distance, so you will have a less motion sickness. Okay.
ତ ଭାଇ, ଆମେ ଏଲିଫେଣ୍ଟ କେୟାରରୁ ବାହାରି ୱାଟରଫଲ୍ ଆଡ଼କୁ ମାଡ଼ି ଚାଲିଛୁ। ସାଙ୍ଗରେ ଥିବା ସେ ଥାଇ ଗାଇଡ୍ଟି ଆମକୁ ଥାଇଲାଣ୍ଡର କିଛି ଭାଷା ମଧ୍ୟ ଶିଖେଇଲା।
Indi, Indi, Dindi, Dindi Khrap, Dindi Khrap.
ଆଉ ତା ସହିତ ମୋ ସାଙ୍ଗରେ ଥିବା ସବୁ ଟୁରିଷ୍ଟମାନେ ଆପଣମାନଙ୍କ ପାଇଁ କିଛି କିଛି ମେସେଜ ପଠେଇଲେ।
Yeah, say something.
¿Qué pasa? ¿Qué tal? Venimos de Soria, estamos aquí en Tailandia de vacaciones.
Okay.
Disfruta.
Hi, wir sind hier in Thailand. Wie geht's euch?
Okay. Ma'am, you? Okay, okay. You?
What?
Say something, anything, anything you.
In my language.
Yeah?
Which one?
Moien, sinn de Mike, ech kommen aus Lëtzebuerg. Kommt mol d'Elefante besichen.
And you?
Ja, wir sind hier bei der Elefanten Sanctuary.
ତ ଆମେ ସମସ୍ତେ ମିଶିକି ଏବେ ଜୟ ଜଗନ୍ନାଥ କରିବା। 1, 2, 3, ଜୟ ଜଗନ୍ନାଥ।
ଆମ ସାଙ୍ଗରେ ଥିବା ସେ ଥାଇ ଗାଇଡ୍ ଠାରୁ ଥାଇ ଭାଷା ଶିଖୁ ଶିଖୁ କିଛି ସମୟ ଭିତରେ ଯାଇ ପହଞ୍ଚିଗଲୁ ୱାଟରଫଲ୍ ପାଖରେ।
ଉଫ୍, 10 ମିନିଟ୍ ପାଇଁ ଯିବା, କାରଣ ଆମର ଜଲ୍ଦି ରିଟର୍ନ ବି କରିବାର ଅଛି। 1:30 ହେଇଗଲାଣି। ଆମେ ଯିବା ଏବେ ୱାଟରଫଲ୍ ପାଖକୁ। ଏଇଠୁ ଭାଇ ପାଖରୁ ସାଉଣ୍ଡ ଆସୁଛି ଟିକେ ଟିକେ ଆର ୱାଟରଫଲ୍ର, ଜଳପ୍ରପାତର। କରିଦେଇଛନ୍ତି। ପାଣି ଓଭରଫ୍ଲୋ ହେଇଗଲେ ଏ ବାଟେ ପଶି ପଳାଉଛି, ଗଡ଼ିଆରୁ ଗଡ଼ିଆ ବାହାରିକି ତଳକୁ ପଳାଉଛି। ଆଉ ଏମାନେ ପାଣିକୁ ରିଜର୍ଭ କରିଛନ୍ତି, ଅଧିକ ହେଇଗଲେ ସେଇ ବାଟେ ବାହାରିଯିବ। ଏଠି କିଣାକିଣି କରିବା ପାଇଁ ଅଛି ସବୁ। ହ୍ୟାଲୋ,
เดี๋ยวอันนี้มันจะปิกมาละจะปิกมา
ଇଏ ହେଉଛନ୍ତି ଭାଇ ରାଜା। ଭୁଲରେ ବି କେବେ କିଛି ଇଆଡ଼ୁ ସିଆଡ଼ୁ କହିଦେବନି, ଯଦି ସେ ବୁଝିଯିବେ ତୁମେ କିଛି ଗାଳି କରୁଛ, ଭାଇ ତୁମକୁ ଭିତରେ ପୁରେଇ ଦେବେ, ପୁରା ଜେଲ୍। ତେଣୁ ଆମେ ଏବେ ହ୍ୟାଲୋ କହିକି ତାଙ୍କୁ ଆଗକୁ ବଢ଼ିବା। ଲୋକ ବାଇକ୍ରେ ଆସିଛନ୍ତି, ବାଇକ୍ ପାର୍କ କରିକି ଏପଟକୁ ଯାଉଛନ୍ତି। ଆମେ ବି ଏପଟକୁ ଯିବା। ଟ୍ରେକିଂ ସୁ ନେଇକି ଆସିବେ ଏପଟକୁ, ଚଢ଼ାଚଢ଼ି କରିବାକୁ ସୁବିଧା ହେବ। ମୁଁ ଟ୍ରେକିଂ ସୁ ଆଜି ପିନ୍ଧିନି, ମୁଁ ଆଜି ଗୋଟେ ଏମିତିଆ ପିନ୍ଧି ଆସିଛି। ଖେଳୁଛନ୍ତି, ତାଙ୍କ ନାଁ ଆମେ ଜାଣିନୁ। ଓଇ ଆସେ ଭାଇ, ଛୋଟ ହାଇକିଂଟେ କରିବାକୁ ପଡ଼ୁଛି, ବେଶୀ ବଡ଼ ନୁହଁ। I think 10-15 ମିନିଟ୍ର ଟାଇମ୍ ହାଇକିଂର, ତାପରେ ଆମେ ପହଞ୍ଚିଯିବା। ତ ଭାଇ ଆମେ ଆସି ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଏଇଟା ହେଉଛି ୱାଟରଫଲ୍ର ପାଦଦେଶ କହିଲେ ଚଳିବ। ଏବେ ଆମେ ମେନ୍ ୱାଟରଫଲ୍ ପାଖକୁ ଯାଉଛୁ, ଅନେଇଥାଅ।
ତ ଭାଇ ପାଣି ପାଖକୁ ଯିବି କି ନ ଯିବି ଦ୍ୱନ୍ଦ୍ୱ ଭିତରେ ଥିଲି, କିନ୍ତୁ ଆମ ଭିତରୁ ଜଣେ ଯେତେବେଳେ ପାଣି ଭିତରେ ପଶିଗଲା ମୁଁ ଆଉ କେମିତି କଣ୍ଟ୍ରୋଲ କରିଥାନ୍ତି। ମୁଁ ବି ଚାଲିଲି ପାଣି ଆଡ଼କୁ। ହେଲେ ଭାଇ ଆଗକୁ ଯାଉ ଯାଉ ମୋ ସାଙ୍ଗରେ ହେଲା ଏଇଆ, ଖାଇଲି କଚଡ଼ା।
ସୋ ଭାଇ ଯଦି ଏଠି ଆପଣ ଆସିବେ, ଏଠୁ ବାହାରିଲା ପରେ ଏଇଟା ହେଉଛି ମିଓ ସାପକ ରୟାଲ ପ୍ରୋଜେକ୍ଟ। ଆଉ ଏଠି ଯଦି ଆସୁଛନ୍ତି, ଏଠି ଆପଣ ଏଠୁ କିଣିକି ନେଇପାରିବେ। And dresses are there. Hello, hello, କୁଚୁ ପୁଚୁ କୁଚୁ କୁଚୁ କୁଚୁ। ତ ଏଠୁ ଆପଣ କିଣାକିଣି। ହ୍ୟାଲୋ, ଏ ଡ୍ରେସେସ୍ ଅଛି ଆପଣ ଏ ଡ୍ରେସ୍ ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ଡ୍ରେସ୍ ଅଛି, ଏଇଟା ତାଙ୍କର ଥାଇଲାଣ୍ଡର। ଏଗୁଡ଼ା ସବୁ ଆମେ ଯେଉଁ ସକାଳେ ପିନ୍ଧିଥିଲୁ ସେଇଭଳିଆ dresses. Okay, video and I show. Okay, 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 thank you. ଭାଇ ଗାଳି ଦେଇକି ବାହାର କରିଦେଲା, କହିଲା ଆଉ ଯା ମା ଗେଡୁ। ତ ଏନିୱେଜ୍ ଆପଣ ଯଦି ଆସିବେ ଏଇଠୁ କିଣାକିଣି କରିକି ନେଇପାରିବେ। ଭାଇ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମୁଁ ଭାବିଲି ବୋଧେ ମୁଁ କିଛି କରିବିନି ଆ ଦେହରେ, ମୁଁ ବାହାରେ ଛିଡ଼ା ହେବି। ଭାଇ ଦେଖିଲା ପରେ ପାଣି ଭିତରେ ଜଣେ କି ଆମର ପଶିଗଲା, ଆଉ ରହିହବ ଭାଇ ଡେଇଁଲି ଆଉ। କିନ୍ତୁ କଚାଡ଼େ ପଡ଼ିଛି ଭାଇ, ଜାଣିପାରିବ କି ନା ଏଇ ଭିଡ଼ିଓରେ ଅନ୍ ଥିଲା, ରେକର୍ଡ଼ ହେଇଥିବ ଯେ ମୋ ହାତ ଏଇଟା ପୁରା ଏଇ ଯେଉଁ ଗଣ୍ଠିଟା ପୁରା ଏମିତି ପଡ଼ିଗଲି, ହାତ ଦେଇଦେଲି ତ ଏମିତି ହାତ ଦେଇଦେଲି ତ ଭାଇ ପୁରା ପେନ୍ ମାନେ ଦରଜ ହେଉଛି ଟିକେ ଟିକେ, ବେଶୀ ସିରିୟସ୍ ନ ହେଇଥାଉ। ଏମିତି ବହୁତ ଗୋଟେ ୱାଟରଫଲ୍ ଅଛି। ଜଣେ ମୋତେ କିଏ ପଠାଇଥିଲା ମେସେଜରେ ଯେ ଭାଇ ଆମର ଏଠି ୱାଟରଫଲ୍ ଅଛି କି ନାହିଁ। ବହୁତ ୱାଟରଫଲ୍ ଅଛି, ବହୁତ ଗୋଟେ ଟ୍ରେକିଂ ଅଛି ଚିଆଙ୍ଗମାଇରେ। ଆପଣ ତ ଆସିବେ ଏଠୁ ବୁକିଂ କରିପାରିବେ ଆଣ୍ଡ ଆପଣ ଯାଇକି ଏକ୍ସପ୍ଲୋର କରିପାରିବେ। ଆମର ଗୋଟେ ବମ୍ବୁ ରାଫ୍ଟିଂ ବି ଅଛି। ମୁଁ ମନା କରୁଥିଲି କରିବିନି କରିବିନି, ତାପରେ କରିଦେଲି। ଓକେ ଠିକ୍ ଅଛି, ସମସ୍ତେ କରିବେ, ମୁଁ ବି କରିବି। ତ ଭାଇ amazing experience for a break.
ଚିଆଙ୍ଗମାଇ ଭାଇ ଯେମିତି ହେଲେ ଆସିବ, because ସମସ୍ତେ ପଟାୟା, ବ୍ୟାଙ୍କକ୍, ପଟାୟା ଆଉ ଫୁକେଟ୍ ଯାଆନ୍ତି। ଚିଆଙ୍ଗମାଇ ଆଡ଼େ ବହୁତ କମ୍ ଲୋକ ଆସନ୍ତି, କିନ୍ତୁ ଭାଇ ସମସ୍ତେ ଆସିବ ଭାଇ, ମୁଁ ସିରିୟସଲି କହୁଛି। ଆଇଦର ଫ୍ଲାଇଟ୍ରେ ଆସ, ବସ୍ରେ ଆସ, ବ୍ୟାଙ୍କକ୍ରୁ ଗୋଟିଏ ରାତି 12-14 ଘଣ୍ଟା ରାସ୍ତା, ଅର ଫ୍ଲାଇଟ୍ରେ ପଳେଇ ଆସିବ 2 ଘଣ୍ଟା 3 ଘଣ୍ଟା ରାସ୍ତା। ଥାଇଲାଣ୍ଡଟା normally adult night life ପାଇଁ, ମସାଜ ପାଇଁ, ଏଇଥିପାଇଁ ଫେମସ୍, ବଟ୍ ଏ ଏରିଆ ଗୁଡ଼ା କେହି ଜାଣିନାହାନ୍ତି ଏ ଜିନିଷ ଗୁଡ଼ା। ଓଇ କମ୍, କ'ଣ ଖାଉଛୁ?
20 minutes later.
ତ ଭାଇ, ୱାଟରଫଲ୍ ପାଖରୁ କାମ ସାରିକି ଆମେ କିଛି ମିନିଟ୍ରେ ଯାଇ ପହଞ୍ଚିଗଲୁ ବମ୍ବୁ ରାଫ୍ଟିଂ ପାଖରେ, ଯୋଉଠି ଆମକୁ କରିବାର ଥିଲା ରିଭର ରାଫ୍ଟିଂ ବମ୍ବୁ ଉପରେ, ମାନେ ବାଉଁଶ ଉପରେ। ସତ କହିବି, ଏ 40 ମିନିଟ୍ର ରିଭର ରାଫ୍ଟିଂ ପୁରା ଅଲଗା ହିଁ ଏକ୍ସପିରିଏନ୍ସ ଦେଲା। ମୁଁ ହାଇଲି ରେକମେଣ୍ଡ କରିବି, ଯଦି ଚିଆଙ୍ଗମାଇ ଆପଣ ଯାଉଛନ୍ତି ତାହେଲେ ଯେମିତି ବି ହଉ ଆପଣ ବମ୍ବୁ ରାଫ୍ଟିଂକୁ ନିଶ୍ଚିନ୍ତ ରୂପେ ଅପ୍ଟ କରିବେ। ପ୍ରମିସ୍ କରୁଛି, ଆପଣଙ୍କର ଏକ୍ସପିରିଏନ୍ସ ପୁରା ନିଆରା ହେବ। ତେବେ ଆଜିର ଏ ଦିନଟି ଆମର ଏଇଠି ଶେଷ। ୟା ପରେ ଆମେମାନେ ନିଜ ନିଜ ହୋଟେଲ ଆଉ ହଷ୍ଟେଲକୁ ଫେରି ଆସିଲୁ। ତେବେ ଥାଇଲାଣ୍ଡର ଆଡଭେଞ୍ଚର ଏପର୍ଯ୍ୟନ୍ତ ସରିନି, ଆଗକୁ ବହୁତ କିଛି ହବାର ଅଛି। ଦେଖୁଥାନ୍ତୁ ଆମ ଥାଇଲାଣ୍ଡ ସିରିଜକୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ।